ଚାଲ, ଆସୁଛୁ ଆମେ। ମାକୁ କହିଦେବୁ ଯା, ମୋ ନାନୀ ଗଲାଣି, ଯା କହିଦେଇକି ଆସିବୁ। ଫ୍ରେଣ୍ଡସ୍, ଆମେ ବାହାରିଲୁ ଏବେ। ଆମେ ଟିକେ କେଉଁଝର ଯାଉଛୁ। କେଉଁଝର ଟିକେ କାମ ଅଛି। ମଞ୍ଜୁ, ଆସୁଛୁ ଆମେ। ଟିକେ କେଉଁଝର ଯାଉଛି। କେଉଁଝର ସେ ନଣନ୍ଦ ଘରକୁ, ଶୁଆକାଠି ତାଙ୍କ ଘରକୁ ଯାଉଛୁ। ଟିକେ କାମ ଅଛି ଆମ ସେପଟେ ଆଉ ଅର୍ଜେଣ୍ଟ ପୁରା ଶୀଘ୍ର ଶୀଘ୍ର ସକାଳୁ ବାହାର ହେବା ପାଇଁ ପଡ଼ିଲା। ମୁଁ ସେଥିପାଇଁ କିଛି ଭିଡ଼ିଓ କରିନି। ଚାଲନ୍ତୁ ଗାଡ଼ିରେ ବସିବା, ଗାଡ଼ି ବାହାର କଲେଣି। ଆଉ କେଉଁ କାମ ପାଇଁ ଯାଉଛି, କ'ଣ ପାଇଁ ଯାଉଛି, ହେଲା ପରେ ମୁଁ ଆପଣଙ୍କୁ ଜଣେଇବି। ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେହି ସ୍କିପ୍ କରିବେନି ହେଲା। ଚାଲନ୍ତୁ ଯିବା। ସାଙ୍ଗମାନେ ହାଇ କହିଦେ, ହାଇ କହିଦେ, ହାଇରେ କହିଦେ। ଆସୁ। ଚାଲନ୍ତୁ, ଆମେ ଏବେ ବାହାରିଲୁ। ଆମକୁ ଏବେ 2 ଘଣ୍ଟା ଲାଗିବ ପହଞ୍ଚିବା ପାଇଁ। ଏପଟ ବାଟରେ ପଳାଉଛୁ, ଟିକେ ଶୀଘ୍ର ପହଞ୍ଚିଯିବୁ। ଚାଲ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଆସିକିରି। କେଉଁଠି? ଶୁଆକାଠି ନଣନ୍ଦ ଘରେ। ଘରେ ଥିଲ। ଫ୍ରେଣ୍ଡସ୍, ଆମେ ଆସିଥିଲୁ ଯେ ନଣନ୍ଦ ଘରକୁ। ନଣନ୍ଦ ଘର ହେଇକିରି ସେଠି ଗୋଟେ କାମ ଥିଲା, କାମ ସାରି ଦେଇକିରି ଏବେ ଯେଉଁ କାମଟା ପାଇଁ ଆସିଥିଲୁ ସେ କାମଟା ଦେଖିବା ହେଲା କି ନାହିଁ। ହେଲେ ମୁଁ ଆପଣଙ୍କୁ ଜଣେଇବି, ଏବେ କିଛି ଜଣେଇବିନି। ଆଉ ଏବେ ଯାଉଛୁ ଟିକେ ଆଉ ଗୋଟେ, ମାନେ ସେ ପାଖ ନଣନ୍ଦ ଘରୁ 10 କିଲୋମିଟର ହେବ, ଟିକେ ପଛକୁ ଫେରିକି ଆସିଛୁ। ଗୋଟେ ରିଙ୍ଗ ସେରିମନି ଅଛି, ନିର୍ବନ୍ଧ ଅଛି ଆମ, ମାନେ ଆମ ସେପଟୁ ଆମ ନିଜ। ଆଉ ଏବେ ସେଇଠିକୁ ଯିବୁ। ଆଉ ଚାଲନ୍ତୁ, ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରିବି। ସେଇଠୁ ପହଞ୍ଚିନି ମୁଁ, ଟିକେ ଏଠି ଟିକେ ଗାଡ଼ି ଠିଆ ହେଇଛି, ଟିକେ ଦୋକାନକୁ ଯାଇଛନ୍ତି। ଆଉ ମୁଁ ଆପଣଙ୍କ ସହିତ ଟିକେ କଥା ହେଇଦେଉଛି। ଆଉ ସେଠିକୁ ଗଲେ ମୁଁ ବ୍ୟାକ୍ କ୍ୟାମେରା କରିବି, ଆପଣମାନେ ଦେଖିବେ। ମାନେ ଆମ ନିଜ ଲୋକ ଏଇ ପାଖରେ। ଆମର ବି ଏପଟେ ବି କାମ ଥିଲା ଆଉ ନଣନ୍ଦ ଘରେ ବି କାମ ଥିଲା, ଦୁଇ ଆଡ଼ୁ କାମ। ସେଇଥିପାଇଁ ଆମେ ଟିକେ ଶୀଘ୍ର ଟିକେ ସକାଳୁ ପଳେଇ ଆସିଲୁ। ନଣନ୍ଦ ଘରେ କାମ ସାରିଦେଲୁ, ସେପଟେ କାମ ସରିଗଲା। ଏବେ ଏଠି ନିର୍ବନ୍ଧ ପାଇଁ ପଳେଇ ଆସିଛୁ। ଏପଟେ ନିର୍ବନ୍ଧ ସରିଲେ, ଖିଆପିଆ କରିସାରିଲେ ଘରୁ ବାହାରିବା। ହଉ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କଲେ ଆପଣମାନେ ଦେଖିବେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୁଁ ବ୍ୟାକ୍ କ୍ୟାମେରା କରିଛି। ମୁଁ ଯେଉଁ ଜାଗାକୁ ଆସିଛି ନିର୍ବନ୍ଧ, ଏଇଟା ସେଇ ଜାଗା। ଆମେ ପହଞ୍ଚିଗଲୁ। ଆପଣମାନେ ବ୍ୟାକ୍ କ୍ୟାମେରା କରିଛି, ଆପଣମାନେ ସବୁ ଦେଖନ୍ତୁ। ଏଇଟା ଝିଅ ଘର।
ଖାଲି ଟିକେ ଭାଇ ଟିକେ ଦେଖିବେ, ଏଇଠି ଦେଖନ୍ତୁ, ଦେଖନ୍ତୁ ଏଇଠି ସ୍ମାଇଲ୍।
ହଁ, ଏଇଟା ଧରୁଛି, ଧରୁଛି। ନେଇଯାଅ ତୁମଟା। ଏଇଟା ତାର।
କାଟା?
ମା ଘର ଏଇଟା ମୁଇଁ ତାର। ଇଏ କଣ ରାଗି କଣ?
ଜ୍ୟାକେଟଟା କଣ ହେଇଗଲା ଇଣ୍ଡିଆ?
ଖୋଲିଗଲା ବୋଧେ ତାର। ସେ ଏମିତି କରି କରି ହିଁ ସେଟା ଖୋଲିଦେଲା, ବୁଝିଲ?
ଟାଣି ଟାଣି।
ସେ ଏମିତି କରି କରି ଖୋଲିଦଉଛି, ମୋବାଇଲଟାକୁ ରଖୁଛି।
ବାହାରିଲାନି, ଗଲା, ଫୁସ୍କି ଗଲା ଆଉ।
ଉପରେ ପକେଇ ଝାଡ଼ି ଦିଅ।
ହେଲା, ଏଇରାକ କେକ୍ ଉପରେ ପଡ଼ିଗଲେ ସେ କେକ୍ଟାର ଅବସ୍ଥା ଖରାପ ହେଇଯାଏ।
ଖାଇ ହୁଏନି ସେ। ଏବେ ତ ସବୁ ସେ ବାର୍ଥଡେରେ ବି ଏଗୁଡ଼ା ସବୁ କଲେ, ଆଉ ସେ କେକ୍ ଉପରେ ପଡ଼ିଲେ ବି ସେମାନେ କରିବେ ତା ଉପରେ।
ମୋ ବାପା ବି ଭାରି ପସନ୍ଦ। ହଁ, ବାପା ଭାରି ଭଲ।
ମାକୁ ଟିକେ।
ଆଉ ସିଏ ପୁରା ଖାଇଦବ। ତାକୁ ପୁରା କେକ୍ଟା ଖୁଆଇଦେଲେ ସେ ଖାଇଦବ। ଇଏ ବ୍ୟାକୁଳ, ମୁଁ କାହାକୁ ଖୁଆଇବି? ଇଏ ପୁରା ଆଁ କରୁଛି, ଆଉ ନିଅ ନେ। ଖଣକୁ ଦେଖ।
ଏ ମୋର ମୋର ମୋର
ଯା ଯା ଯା।
କାଟିକି ଦିଅ ବୋଲି।
କିଛି ଆସୁନି।
ତମେ ଟିକେ ନିଅ ତ।
ଟିକେ ଖୁଆଇଦବ ତମେ। ଆଚ୍ଛା, ପୁରାଟା ହେଡ଼ିକି ହେଡ଼ିକି ଦଉଛି।
ହଁ, ଏଇଠି ଏଇଠି, ଆଉ ଥରେ। ଏଇନା ବଡ଼ଟେ।
ପୁରା କେକ୍ଟା ଢୁକେଇ ଦବ।
ଏଇନା ବଡ଼ଟେ କାଟ।
ଆଚ୍ଛା ଲୋ, ତାକୁ କଣ କରିଦେଲା? ଯା ଖୁଆଇକିନା ଦେଲା ବଳ ବଳି। ନିରାଶ ମାଛ।
ଏଥିରେ ପୋଛିକି ପଡୁନ, ଏଥିରେ ପୋଛିକି ପଡୁନ।
ଯ ଯ ଯ, ଏମାନେ ଖୁଇ ବୁଳା ବୁଳି ହେବେ। ନାଇଁ, ଧରିନେ ରେ ବା, ଦେଖ ଦେଖ, ଏ କାହିଁ ନେଇ ଯାଉଛ? ରୁହ। ଆଉ ଭାଇ ଭେଣେଇ ଶଳା ସବୁ ସରିନି, ସେମାନେ ବୋହି ନେଇ ଯାଉଥିଲେ ଲୋ ମା। ଆଉ ଦେଖ ଦେଖ, ଆଉ ଯେ ଆଉ ଭାଇ ଆଉ କିଛି ନାହିଁ। ଲଗେଇ ଦିଅ, ଲଗେଇ ଦିଅ ତାଙ୍କୁ। ନାଇଁ, ଖାଇକି ଯିବ ନା। ମତେ ଖାଇକି ଯିବ। ନାଇଁ ନାଇଁ, ଖାଇକି ଯିବ। ଆଉ ଏ ସରିଲା ତ ଖାଇକି ଯିବ, ଆଉ କଣ? ଆଉ କିଛି ନାହିଁ। ପଳେଇବି କହୁଛ, ନାଇଁ, ଖାଇକି ଯିବ। ସରିଲା ପରେ ଖାଇବା, ଆମେ ଖାଇବୁ। ନିଅ ଟିକେ ବ।
ନେ ଟିକେ ଖା।
ହଁ, ଖାଉଛି ଖାଉଛି। ନିଅ।
ଖାଅ ଟିକେ ବୋଲେ ସେ ହାତରେ ଦେଲେ। ନେଇଯା, ତମେ ଟିକେ ଖାଇ।
ଲଗେଇ ଦିଅ ଗାଲରେ।
ଚଳିବ ତ ଦିନି? ଆଉ କଣ ଖାଇବ? ମାଛ ଖାଇବ? ସାଧା ପନିର।
ସେଇ ତେଲଟା ଦବ କି? ହଁ, ଆଣ। ନାଇଁ, ସେଇଟା ଆମେ ଫ୍ରେଣ୍ଡସ୍, ଆମେ ସେଠୁ ବାହାରିଲାକୁ 4:30 ହେଇଥିଲା। ସବୁ ସରିଲା, ଖିଆପିଆ ସରିଲା, ତାପରେ ବାହାରିଲୁ। ଆଉ ଯେତିକି ଗାଡ଼ି ଯାଇଥିଲା ସବୁ ସାଙ୍ଗ ହେଇକିରି, ଆମେ ତ ଯାଇଥିଲୁ ଗୋଟେ ଅଲଗା କାମରେ, ସେ କାମ ସାରିକି ସେଠିକି ପହଞ୍ଚିଲୁ। ସେଠି ବି କାମ ସାରିକି ସବୁ ସାଙ୍ଗ ହେଇକି ବାହାରିକି ଆସିଲୁ। ଆଉ ପୁଣି ମୋର ବଣେଇରେ କିଛି ଟିକେ କିଣାକିଣି କରିବାର ଥିଲା, ସେଇଥିପାଇଁ ଆମେ ଘରେ ପହଞ୍ଚିଲାକୁ 7ଟା କି 7:30 ହେଇଗଲା। ଆଉ ଆସିକି ଚେଞ୍ଜ କରିକି ମୁଁ ଧୁଆଧୁଇ ହେଇଗଲିଣି। ଆଉ ଏବେ ତ ଧୁଆଧୁଇ ହେଇଗଲିଣି, ପୁଣି ଖାଇକି ପୁଣି ମୋତେ ସାଙ୍ଗେ ସାଙ୍ଗେ ବାହାରିବା ପାଇଁ ପଡ଼ିବ। ଆଉ ମୁଁ କେଉଁଠିକୁ ଯାଉଛି ସାଙ୍ଗେ ସାଙ୍ଗେ ଦେଖନ୍ତୁ, ମୁଁ ପ୍ୟାକିଂ କଲିଣି। ଗଡ଼ରେଜ ସବୁ ବାହାର କଲିଣି। ଆଉ 7:30ରେ ପହଞ୍ଚିଛି। ଖାଲି ଧୁଆ ଧୁଇକି ପୁଣି ସାଙ୍ଗେ ସାଙ୍ଗେ ଏଗୁଡ଼ା ପ୍ୟାକିଂ କରାରେ ଲାଗି ପଡ଼ିଛି।
ମୋର ବସ୍ ଟାଇମ୍ ଅଛି 10:30ରୁ 11 ଭିତରେ ଅଛି। ମୋତେ ପୁଣି ସାଙ୍ଗେ ସାଙ୍ଗେ ଆଜି ହିଁ ଯିବା ପାଇଁ ପଡ଼ୁଛି ଗୋଟେ ଜାଗାକୁ। କେଉଁଠିକୁ ଯିବା ପାଇଁ ପଡ଼ୁଛି, କ'ଣ ପାଇଁ ଯାଉଛି, ଆପଣ ଭିଡ଼ିଓ ପ୍ରଥମେ ଶେଷ ଦେଖନ୍ତୁ, କେହି ସ୍କିପ୍ କରିବେନି। ଆଉ ସ୍କିପ୍ କଲେ କିଛି ଜାଣିପାରିବେନି। ସେଥିପାଇଁ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମୁଁ କେଉଁଠିକୁ ସାଙ୍ଗେ ସାଙ୍ଗେ ମୁଁ ଯାଇଥିଲି ଗୋଟେ କାମ ସାରିକି ପୁଣି ଆଉଥରେ ଗୋଟେ କାମ ପାଇଁ ପୁଣି ବାହାରୁଛି। ରାତି ବସ୍ରେ, ମାନେ ନାଇଟ୍ ବସ୍ରେ ଯିବି। ଆଉ ଚାଲନ୍ତୁ, ମୁଁ ପ୍ୟାକିଂ ତ ହେଇ ସରିଗଲାଣି, ଆଉ ଗୁଡ଼ା ସବୁ ରଖିଛି, ସବୁ ବ୍ୟାଗ୍ ଫ୍ୟାଗ୍ ଆଣିକି ରଖନ୍ତୁ। ବେଡ଼୍ର ଅବସ୍ଥା ଏପଟ ସେପଟ ହେଇକି ସବୁ ପଡ଼ିଛି ଜିନିଷ, ତାକୁ ସବୁ ଏଗୁଡ଼ା ସବୁ ସଜାଡ଼ି ସଜାଡ଼ି କରି ଭାଙ୍ଗି ଭାଙ୍ଗି ରଖିଦେବି। ବ୍ୟାଗ୍ ଫ୍ୟାଗ୍ ଯେଉଁଗୁଡ଼ା ନେବା କଥା ନାହିଁ, ସେଗୁଡ଼ା ସବୁ ରଖିଦେବି। ଏଇ ଛୋଟ ବ୍ୟାଗ୍ଟାରେ ହେଇଗଲା। ମାନେ ଗୋଟେ ଦିନ ପାଇଁ ଯିବା ପାଇଁ ପଡ଼ିବ, ସେଥିପାଇଁ ବଡ଼ ବ୍ୟାଗ୍ ନେଇକି କିଛି ଲାଭ ନାହିଁ। ସେ ଛୋଟ ବ୍ୟାଗ୍ରେ ହିଁ ସବୁ କାମ ହେଇଯିବ, ସେଥିରେ ହିଁ ସବୁ ପୁରେଇ ଦେଇଛି। ଚାଲନ୍ତୁ, ମୁଁ ଟିକେ ସାରିଦିଏ ଏପଟୁ କାମ। ବାହାରିଲା ବେଳେ ଆପଣଙ୍କ ସହିତ ଏଥିରେ ଦେଖାହେବ। କ'ଣ ପାଇଁ ଯାଉଛି ସାର୍, ଆପଣମାନେ ଦେଖିଲେ ଜାଣିପାରିବେ। ଚାଲନ୍ତୁ।
ମୋବାଇଲ ଚାର୍ଜ ନେଇକିରି ଗଲେ ବି ଲାଭ କିଛି କାଁ କରିକି କରିବି 14 ମିନିଟ୍।
ଭଲ ଲାଗେନି। ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଗଲିଣି। ବ୍ୟାଗ୍ ବି ସେ ନେଇକି ବାହାରକୁ ପଳେଇଲେଣି। ଟାଇମ୍ ଆସିକି ଦେଖନ୍ତୁ, 11ଟା 5 ହେଲାଣି। ଆଉ ବସ୍ ଆସିବା ବି ସମୟ ହେଇଗଲାଣି। ଚାଲନ୍ତୁ ଯିବା ଷ୍ଟାଣ୍ଡ, ଟିକେ ଅପେକ୍ଷା କରିବା ବସ୍କୁ। ବସ୍ ଆମକୁ ଅପେକ୍ଷା କରିବନି, ଆମକୁ ସବୁ ସେଥିପାଇଁ ଚାଲନ୍ତୁ ଯିବା। ସେଇଠି ବରଂ କିଛି ସମୟ ଠିଆ ହେବା, ବସ୍ ଆସିବା ଯାଏଁ ଅପେକ୍ଷା କରିବା। କିନ୍ତୁ ଘରୁ ଚାଲନ୍ତୁ ବାହାରି ପଡ଼ିବା। ଚାଲନ୍ତୁ, ଆଉ କେଉଁଠୁ ଅଛି, କ'ଣ କରୁଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରି ଚାଲନ୍ତୁ, ସବୁ ଜାଣିପାରିବେ। ଚାଲନ୍ତୁ ଷ୍ଟାଣ୍ଡ ଯିବା। ମୁଁ ବ୍ୟାକ୍ କ୍ୟାମେରା କରୁଛି। ଫ୍ରେଣ୍ଡସ୍, ଆମେ ବାହାରିଲୁ। ଚାଲନ୍ତୁ ଏବେ ଷ୍ଟାଣ୍ଡ ପାଖକୁ ଯିବା। ଘରୁ ବାହାରିକି ପଳେଇଲୁ। ଦେଖ, କାଖରେ ପାଣି ବୋତଲ ଗୋଟେ ଧରିଛି, ଆଉ ବ୍ୟାଗ୍ଟାକୁ ତଳ। କ୍ୟାମେରାଟା ଅନ୍ କଲା, ବ୍ଲାକ୍ ଦେଖାଯାଉଛି।
ସେମାନେ ତଳେ ଶୋଇବେ, କିନ୍ତୁ ଖଟରେ ଯାଇ ଶୋଇବେ, ତଳେ ଶୋଇବେ।
ଫ୍ରେଣ୍ଡସ୍, ବସ୍ ଆସିନି, ଅପେକ୍ଷା କରୁଛୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବସ୍ ଆସିଗଲା ଆଉ ଏବେ ବସ୍ରେ ଚଢ଼ା। ଆଉ ମୁଁ ଏବେ ଭିଡ଼ିଓଟି ଏଣ୍ଡ କରିଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ମୁଁ କେଉଁଠିକୁ ଯାଉଛି, କ'ଣ ପାଇଁ ଯାଉଛି, କେଉଁ କାମରେ ଯାଉଛି, ସବୁ ଆପଣ ନେକ୍ସଟ ବ୍ଲଗ୍ରେ ଜାଣିପାରିବେ। ରହିଲି, ନମସ୍କାର।